ସ୍ବାଭିମାନ ଅଞ୍ଚଳ ଯୋଡାଆମ୍ବ ଥାନା ତରଫରୁ ସାଇବର ସୁରକ୍ଷା ଅଭିଯାନ 2025 ଅନୁଷ୍ଠିତ। ସାରା ଦେଶରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ସେଥିରୁ କିଭଳି ଜନସାଧାରଣ ସୁରକ୍ଷା ପାଇବେ ଏବଂ ଠକେଇର ଶିକାର ନ ହେବେ, ଏଥିପ୍ରତି ଦୃଷ୍ଟି ଦେଇ ରାଜ୍ୟରେ ପୋଲିସ ବିଭାଗ ତରଫରୁ ଅନେକ ସଚେତନତା ଅଭିଯାନ କରାଯାଉଛି। ସେହି ସାଇବର ସୁରକ୍ଷା ପାଇଁ ଆଜି ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳ ଯୋଡାଆମ୍ବ ଥାନା ତରଫରୁ ପଣସପୁରଠାରେ ଏକ ସାଇବର ସୁରକ୍ଷା ସଚେତନତା ଅଭିଯାନର ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୋଡାଆମ୍ବ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ସାହୁ ଏହି ଅଭିଯାନର ଆୟୋଜନ କରିଥିବା ବେଳେ ଯୋଡାଆମ୍ବ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ସାଇବର ଠକେଇଠାରୁ ସୁରକ୍ଷା ପାଇବେ, ସେ ନେଇ ଥାନା ଅଧିକାରୀ ଶ୍ରୀ ସାହୁ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।